ବାତ୍ୟା ସମୟରେ ବାସ୍ତବ କ୍ଷେତ୍ରରେ କର୍ମ କରିଚାଲିଛନ୍ତି ସମାଜସେବୀ କୌଶିକ ଚାନ୍ଦ। ନିର୍ବିଚ୍ଛିନ୍ନ ଭାବେ ଭୋଗରାଇ ଅଞ୍ଚଳରେ ଯେକୌଣସି ଲୋକ ଅସୁବିଧାରେ ପଡ଼ି ଫୋନ୍ କଲେ ଆଗକୁ ଆସିଯାଆନ୍ତି କୌଶିକ। ଭୋଗରାଇ ଅଞ୍ଚଳରେ ବାତ୍ୟା ବେଳେ କୌଶିକ ଚାନ୍ଦ ଏବଂ ତାଙ୍କ ସହଯୋଗୀ ଜଗଜ୍ଜୀବନ ଦାସ, ଭୋଗରାଇର ସମାଜସେବୀ ଦିଲୀପ କମିଡ଼ା, ଜୟନ୍ତ ପ୍ରଧାନ, ପ୍ରିୟବ୍ରତ ପ୍ରଧାନ, ହରିପଦ ଦାସ, ସୁନୀଲ ନାୟକ ଏବଂ ଅନ୍ୟମାନେ ଏକତ୍ର ହୋଇ ଭୋଗରାଇ ଲୋକଚକ, କୁମ୍ଭୀରଗଡ଼ି, ଜଡ଼େଶ୍ୱରପୁର, କୀର୍ତ୍ତନିଆ ଖଟି, ଭୋଗରାଇ ବଡ଼ୱେର ଏବଂ ଭୋଗରାଇର ଅନେକ ଗ୍ରାମରେ ପ୍ରଭାବିତ ହୋଇଥିବା ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଇଥିଲେ। ଆଗାମୀ ଦିନରେ ଭୋଗରାଇରେ ସମସ୍ତ ଅଞ୍ଚଳରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଏମିତି ଜାରି ରହିବ ବୋଲି ଶ୍ରୀ ଚାନ୍ଦ କହିଛନ୍ତି। ତେବେ ଶ୍ରୀ ଚାନ୍ଦଙ୍କ ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି।
ନା, ଘର ନମ୍ବର ଦେଖିବା।
କାର୍ତ୍ତିକ ଚାନ୍ଦ ତାଙ୍କ ପୁଅ ମଉସା, କାର୍ତ୍ତିକ ଚାନ୍ଦ ତାଙ୍କ ପୁଅ।